ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓଟି ଯେବେ ବି ପୋଷ୍ଟ କରେ, ଆପଣମାନେ ସେ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆମର ସକାଳୁ ଦାଣ୍ଡ ଖରିକିଲେଣି। ଆଜି ବହୁତ ଜୋର ଥଣ୍ଡା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର କୁହୁଡ଼ା ହେଇଛି। କଣ୍ଢେଇ ବର୍ତ୍ତମାନ ପାଣି ନେଉଛି। ମା ଆମର ହେଇ ଏଇଠି। ଆଜି ବହୁତ ଜୋର କୁହୁଡ଼ା ନୁହଁ କଣ୍ଢେଇ?
ରାସ୍ତା ଭେଦିଲା ଭଳିଆ ହେଇଛି।
ହଁ।
ମେଘ ପକେଇଲା ଭଳିଆ।
ମେଘ ପକେଇଲା ଭଳିଆ ହେଇତ ଓଦା ଆଉ।
ଶୀତ କହୁଛି କଣ ମେଘ ହେଇଛି।
ହଁ, ମା ଆମର ଦୁଆର ପୋଛୁଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଆଜି କ'ଣ ତରକାରୀ ହେଇଛି ସକାଳ ପାଇଁ। ତ ଆଜି ଦେଖନ୍ତୁ, ଚଣା ତରକାରୀ ହେଇଛି। ତାପରେ ମା ଆମର ଇଟିଲି ତିଆରି କରୁଛନ୍ତି, ଆଉ କିଛି ବସିଛି। ତ ଆମର ଇଟିଲି ଚାଲିଛି ଏବେ। ମା ଇଟିଲି ତାକୁ ଇଟିଲି ଛାଞ୍ଚରୁ ବାହାର କରୁଛନ୍ତି। ଆଜି ପୁର ଦେଲନି, ଭଲ ଲାଗିଥାନ୍ତା।
ଛଡ଼ା ନାହିଁ କଣ ଛଡ଼େଇ।
କୁନୁ କହିମି ଦବ। କୁନୁ କହୁଥିନି ନଡ଼ିଆ ପାଇଁ।
ଝଡ଼ା ହବ।
ତ ଆମର ଏବେ ବର୍ତ୍ତମାନ ପାମ୍ପଡ଼ ଛଣା ହେଇଛି, ଦେଖନ୍ତୁ। ତ ବୁବୁ ଏବେ ଖାଇବ, ତ ସେଥିପାଇଁ ମୁଁ ତାର ଯାଉଛି ବାଢ଼ି ଦେଇ ତାକୁ ଖାଇବାକୁ ଦେଇ। ବୁବୁ, ବୁବୁ ରେ, ମା ଆଉଛନ୍ତି। ମା କ'ଣ ବୁବୁ ପାଇଁ ବାଢ଼ିବ ତ? ତ ଫ୍ରେଣ୍ଡସ୍, ମୁଁ ତ ଖାଇବି ଏବେ ପଖାଳ ଭାତ, ସେଥିପାଇଁ ମୋର ଆଳୁ ଚୋଖା ଏବେ କରିବି। ଆଳୁ ଟମାଟର ଚୋଖା ଟିକେ ଖଟାଳିଆ ଲାଗିଲେ ପଖାଳ ଭାତରେ ବଢ଼ିଆ ଲାଗିବ ଆଳୁ ଚୋଖା ପଖାଳ ଭାତ। ତେଲ ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ମୋର ଏବେ ଆଳୁ ଚୋଖା ଚାଲିଛି, କାରଣ ମୁଁ ପଖାଳ ଭାତ ଖାଇବି। ପଖାଳ ଭାତ ତ ବାଢ଼ି ଦେଇଛି, ଖାଲି ଆଳୁ ଚୋଖା ହେଇଗଲେ ଆଳୁ ଚୋଖା ପଖାଳ ଭାତ ଖାଇବି, ଆଳୁ ଟମାଟର ଚୋଖା ଲଗେଇ। ଆପଣମାନେ ତ ଖାଇସାରିବେନି। ତ ପଖାଳ ଭାତ ଆଳୁ ଗରମ ଗରମ ଚୋଖା କରିକି ଖରାରେ ବସି ଖାଇଲେ ଟିକେ ଭଲ ଲାଗିବ। ସେଥିପାଇଁ ଶୀତ ଦିନ, ସେଥିପାଇଁ ମୁଁ ଆଳୁ ଚୋଖା କରି ନେଇ ପିଣ୍ଡାରେ ବସି ଖାଇବି। ମା ବି ଖାଇନାହାନ୍ତି, ମା ବି ଆସିବେ, ମା ମୁଁ ସାଙ୍ଗ ହେଇକି ଖାଇବୁ ବାହାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆମର ବସି ଖରାରେ ଖାଉଛନ୍ତି। ଖରାରେ ଭଲ ଲାଗୁଛି ନା ମା?
ଗୁଆ ହେଇଛି ବୋଲି ମୁଣ୍ଡ କଣ?
ତମର ଅକ୍ଟୋବିନ୍ ପକେଇଦେବ ଆଉ କମିଯିବ।
ପୁରା ଆଜି ହେଇଛି।
ବହୁତ ଜୋର କୁହୁଡ଼ା।
ଚାଲିବା ପାଇଁ ଚାଲିଲେ କୁଆ ଫୁଆ କିଛି ହବନି।
ହଁ, କିଏ ଜାଣିଛ?
କଣ ଭାବି?
ହଁ।
That little mouse, 'cause I'm an albatross.